ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଗାଁରୁ ସହର। ଆଜି ଷଷ୍ଠୀରେ ଧରାଗମନ କରିବେ ମା, ପୀଠରେ ମାଙ୍କ ସପ୍ତମୀ ପୂଜା। ରାଜଧାନୀରେ ଘର ଭିତରୁ ମିଳିଲା ଯୁବତୀଙ୍କ କ୍ଷତାକ୍ତ ମୃତଦେହ। ପରିବାର ଲୋକ ଆଣିଲେ ବଳାତ୍କାର ପରେ ହତ୍ୟା ଅଭିଯୋଗ। ସେପଟେ କେନ୍ଦୁଝର ଶିରିଷଖୁଣ୍ଟା ଗାଁରେ ଦିଅର ଭାଉଜଙ୍କୁ ହତ୍ୟା। ମାଲକାନଗିରିରେ ଷ୍ଟୋନ୍ କ୍ରସର ପାଇଁ ବ୍ଲାଷ୍ଟିଂ ବେଳେ ଅଘଟଣ, ଦୁଇ ମୃତ, ଜଣେ ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା। ଗଞ୍ଜାମ ଚାରମାଇଲ ଛକରେ ଏନକାଉଣ୍ଟର। ପୋଲିସ ଗୁଳିରେ ଗଜୁ ନାୟକ ଆହତ, ଆଉ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର। ସେପଟେ କଟକରେ କୁଖ୍ୟାତ ଅପରାଧୀ କାଳନ୍ଦୀ ଖୁଣ୍ଟିଆ ଆହତ। ଏବଂ ବାରିପଦାରେ ପୋଲିସ ଚେକିଂ ବେଳେ ନାବାଳିକାକୁ ମାଡ଼ ମରାଯିବା ଘଟଣା, ଡ୍ୟୁଟିରେ ଥିବା ଏଏସ୍ଆଇ ସସ୍ପେଣ୍ଡ। ପୋଲିସ ଆଚରଣ ପ୍ରତିବାଦରେ ଟାୟାର ଜାଳି ରାସ୍ତାକୁ ଓହ୍ଲାଇଥିଲେ ଲୋକେ।